Hello friends, welcome to my channel All in One Born to Educate. ଆଜି ଆମେ ଡିସ୍କସନ୍ କରିବା କର୍ଟ ଲିୱିନ୍ସ ଫିଲ୍ଡ ଥିଓରି, ଯେଉଁଟାକି ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ୟୁଜଫୁଲ୍ ରହିବ। ମୁଁ ଏଟାକୁ OTET, CTET, OSSTET, ମୁଁ ସେଥିପାଇଁ ଏଟାକୁ ମେଣ୍ଟେନ୍ କରିନାହିଁ, ହେଲା କି? ଆପଣଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ଯେତିକି ଟିଚିଂ ଏକ୍ଜାମ୍ସ, ଟିଚର ଏକ୍ଜାମ୍ସ ରହିଛି, ସେଟା ପାଇଁ ୟୁଜଫୁଲ୍ ରହିବ। ଚାଲନ୍ତୁ ଆମେ ଆରମ୍ଭ କରିବା। କର୍ଟ ଲିୱିନ୍ସ ଥିଓରି କହିବାକୁ ଗଲେ ସେ ଜଣେ ହେଉଛନ୍ତି ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ। ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ସେ ତାଙ୍କର ମତ ହେଉଛି ବିହେଭିୟର ହେଉଛି ତାଙ୍କର ଯେଉଁ ପର୍ସନ୍ ଏବଂ ଏନଭାରମେଣ୍ଟ, ଯେଉଁ ଆପଣଙ୍କର ଇଣ୍ଡିଭିଜୁଆଲ ଆଣ୍ଡ ଯେଉଁ ଟୋଟାଲ୍ ଏନଭାରମେଣ୍ଟ ରହିଛି ବା ଟୋଟାଲ୍ ଫିଲ୍ଡ ରହିଛି, ତାରି ଉପରେ ଯେଉଁ ତାର ଯେଉଁ ଇଣ୍ଟରାକ୍ସନ୍ ରହିଛି, ତାରି ଉପରେ ଯେଉଁ ରହିଛି କ'ଣ ଆପଣଙ୍କର ଯେଉଁ ତାଙ୍କର ଯେଉଁ ପ୍ରତିକ୍ରିୟାଶୀଳତା ରହିଛି, ସେ ପ୍ରତିକ୍ରିୟାଶୀଳତାର ହିଁ ବିହେଭିୟରଟା ହିଁ ଜନ୍ମ ନେଇଥାଏ ବା ତା ଆଚରଣଟା ହିଁ ପ୍ରକାଶ ପାଇଥାଏ। ଚାଲନ୍ତୁ ଦେଖିଦେବା ଆମେ ଇଏ ଆପଣଙ୍କର ଆର୍ଟ ଜରିଆରେ। ଏଇ ଯେଉଁ ଆର୍ଟ ଆପଣଙ୍କର ରହିଛି, ଦେଖନ୍ତୁ, ଏଇଟା ତାକୁ ଡ୍ରାଇଭିଂ କରୁଛି, ଫୋର୍ସ କରୁଛି, ହେଲା କି? ଏଇଟା ହେଉଛି ପର୍ସନ୍, ଏଟା ତାର ହେଉଛି ଆପଣଙ୍କର ସାଇକୋଲୋଜିକାଲ ଏନଭାରମେଣ୍ଟ, ହେଲା କି? ମାନସିକ ସ୍ତରର ଯେଉଁ ତାର ପରିବେଶ ରହିଛି, ଏଟା ହେଉଛି ତାକୁ ଏଇ ଗୋଲ୍ରେ ହିଁ ପହଞ୍ଚିବାର ଅଛି। ଓକେ, ଏଇ ଗୋଲ୍ରେ ହିଁ ପହଞ୍ଚିବାର ଅଛି। ଏଇ ଯେଉଁ ଟୋଟାଲଟା ହେଉଛି ତାର କ'ଣ ମାନେ ଲାଇଫ୍ ସ୍ପେସ୍, ଅର୍ଥାତ୍ ଗୋଲ୍ ଏବଂ ତାର ଯେଉଁ ରହିଛି ଏନଭାରମେଣ୍ଟ, ତାର ସାଇକୋଲୋଜିକାଲ ଏନଭାରମେଣ୍ଟ, ଏଇ ଦୁଇଟାକୁ ନେଇକି ତାର କ'ଣ ହେଇଛି ନା ଟୋଟାଲି ବାଉଣ୍ଡ୍ରି ଲାଇଫ୍ ସ୍ପେସ୍ ସେଟା ହିଁ ଗଠିତ ହେଇଛି। ଏଠି ପର୍ସନ୍ କ'ଣ କରୁଛି? ପର୍ସନକୁ ଡ୍ରାଇଭିଂ ଫୋର୍ସ କରୁଛି ଆଗକୁ ଯିବା ପାଇଁ। କିନ୍ତୁ ଏଠି ଆଗକୁ ଯିବା ପାଇଁ ଆଗରେ ଏଠି କ'ଣ ଅଛି ନା ଏଟାକୁ ବାଉଣ୍ଡ୍ରିଜ୍ ବା ବ୍ୟାରିୟର, ଯେଉଁଟାକି ଆମେ କ'ଣ କହୁଛନ୍ତି ନା ପ୍ରତିବନ୍ଧକ ବୋଲି ଆମେ ଜାଣିଛନ୍ତି, ପ୍ରତିବନ୍ଧକ ଏଟାକୁ କହିଥାନ୍ତି। ତେଣୁ ଏଠି ପର୍ସନକୁ ଏଠି ପ୍ରତିବନ୍ଧକ ଦେଖାଉଛି। ତାପରେ ରିଷ୍ଟ୍ରେନିଂ ଫୋର୍ସ ବି ତାକୁ ଗୋଲ୍ର ରିଷ୍ଟ୍ରେନିଂ ଫୋର୍ସ ମାନେ ଅର୍ଥାତ ବିପରୀତ ପ୍ରତିରୋଧ ମଧ୍ୟ ତାକୁ କରୁଛି ଆଗକୁ ଯିବା ପାଇଁ, ହେଲା। କିନ୍ତୁ ଏପଟେ ଡ୍ରାଇଭିଂ ଫୋର୍ସ ଭେକ୍ଟର ରହିଛି, ତାର ଯେଉଁ ସ୍ତର ରହିଛି, ସେଇଟା କ'ଣ କରୁଛି? ତାକୁ ଆଗକୁ ଯିବା ପାଇଁ ଆଉ ଫୋର୍ସ କରୁଛି। କିନ୍ତୁ ଏପଟେ ରିଷ୍ଟ୍ରେନିଂ ଫୋର୍ସ ରହିଛି, ହେଲା କି? ଯେଉଁଟାକି ଯେଉଁ ବ୍ୟାରିୟର ତାର ରହିଛି, ସେ ବ୍ୟାରିୟର ମଧ୍ୟ ଏଠି ରହିଛି। ତାକୁ ମାନେ ବ୍ୟାରିୟରକୁ ଭାଙ୍ଗିକି ତାପରେ ରିଷ୍ଟ୍ରେନିଂ ଫୋର୍ସକୁ ଇଏ କରିକି ତାପରେ ଯାଇ ପହଞ୍ଚିବାର ଅଛି ଗୋଲରେ। ଅର୍ଥାତ୍ ଏଠି କ'ଣ କରୁଛି ନା ପର୍ସନ୍ ତାର ଯେଉଁ ଏନଭାଇରନମେଣ୍ଟାଲ ସ୍ପେସ୍ ରହିଛି, ସେ ଏନଭାଇରନମେଣ୍ଟାଲ ସ୍ପେସ୍ ମାଧ୍ୟମରେ ସେ କ'ଣ କରିବ ନା ଗୋଲରେ ପହଞ୍ଚିବ। ଯଦି ସେ ଗୋଲରେ ପହଞ୍ଚୁଛି, ତାହେଲେ ସେ ସକ୍ସେସଫୁଲ୍ ରହୁଛି। ଯଦି ସେ ଗୋଲରେ ପହଞ୍ଚି ପାରୁନାହିଁ, ତାହେଲେ ସେ ଅନସକ୍ସେସଫୁଲ୍ ରହୁଛି। ତାହେଲେ ଏଇଟା ହିଁ ଥିଲା ଭିଡ଼ିଓ। ଯଦି ଆମେ ତାକୁ ସର୍ଟ ଇଏରେ ଯଦି ଆମେ ଦେଖିବା, ଫର୍ମୁଲା ଯଦି ଆମେ ୟୁଜ୍ କରିବା, ଫର୍ମୁଲା ହେଉଛି B equals to F whole P E. B ଯଦି ଆମେ କହିବା, ବି ହେଉଛି stands for behaviour, F stands for function and P stands for person and E stands for environment. Totally ଉପରେ ଆମେ ଯଦି କହିବା, B is equals to F whole P E means behavior is a function of the person and their environment. ଅର୍ଥାତ୍ ତାର ଯେଉଁ ପର୍ସନ୍, ବ୍ୟକ୍ତି ଏବଂ ତାର ଯେଉଁ ଏନଭାରମେଣ୍ଟ ରହିଛି, ତାର ଫଙ୍କସନ୍ ହେଉଛି behaviour. Thank you friends, have a nice day. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସେୟାର କରିବେ ଏବଂ ଆମ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିନେବେ। Thank you, have a nice day.